ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳା, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି। Actually, hats off to Suryamayee ଯେ ଆକ୍ଟିଂ କରିଛନ୍ତି and to the whole team ଯେଉଁମାନେ ଗୋଟେ ମାନେ ଟ୍ରାଏ କରିଛନ୍ତି ଗୋଟେ ହଜି ଯାଉଥିବା ଲୋକକଳାକୁ ନେଇକି ଗୋଟେ ଫିଲ୍ମ ତିଆରି କରିବା ପାଇଁ। ୟୁଥ୍ ବାଘ ନାଚ ହେଇଗଲା, ଦଣ୍ଡ ନୃତ୍ୟ ହେଇଗଲା, ଆମର ବହୁତ ଫୋକ୍ ଫର୍ମସ୍ ଅଛି ଯେଉଁଟା ହଜି ହଜି ଯାଉଛି ଆଣ୍ଡ ୟୁଥ୍ ସେ ବିଷୟରେ ଜାଣିବାକୁ ବି ପାଉନି। ତ ପୁରା ଟିମ୍କୁ ଆଣ୍ଡ ସ୍ପେଶାଲି ସୂର୍ଯ୍ୟମୟୀଙ୍କୁ ମୋର ବହୁତ ବହୁତ ଲାଇକ୍ ଶୁଭେଚ୍ଛା ଆଣ୍ଡ କଂଗ୍ରାଚୁଲେସନ୍ସ ଫର୍ this. ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଣ୍ଡ ଲୋକ କଳା କଥା ଯେଉଁଠି ଉଠୁଛି, I am so grateful କି ଏ ଫିଲ୍ମରେ ମୋତେ ଦୁଇଟା ଗୀତ ଗାଇବାକୁ ଚାନ୍ସ ମିଳିଛି ଆଣ୍ଡ ତା ଦେହରୁ ଗୋଟେ ହେଉଛି କମ୍ପ୍ଲିଟଲି ବେସ୍ଡ ଅନ୍ ମାଆଙ୍କର ଗୋଟେ ସ୍ତୋତ୍ର। ସୋ ମୋ ପାଇଁ ଏଇଟା ବହୁତ ସ୍ପେଶାଲ୍ I would ସେ, କାହିଁକିନା ସେ ଫୋକ୍ ରିଲେଟେଡ଼୍ ଅଛି, ମାଆଙ୍କ ରିଲେଟେଡ଼୍ ଅଛି ଗୋଟେ ସ୍ତୋତ୍ର। So I think and I hope ସମସ୍ତଙ୍କୁ ବହୁତ ଭଲ ଲାଗୁ।
ମ୍ୟାଡ଼ାମ୍, ଆପଣ ଟିଜର ଟ୍ରେଲର ଦେଖିଛନ୍ତି?
ମୁଁ ଟ୍ରେଲର ଦେଖିଛି ଡେଫିନେଟଲି, ଆଣ୍ଡ ଟ୍ରେଲରରେ ବି ଯେଉଁ ଗୀତଟି ଅଛି ଟୁୱାର୍ଡ଼ସ୍ the end, ଯେଉଁ ସ୍ତୋତ୍ରମଟା, ସେଟା ମୁଁ ହିଁ ଗାଇଛି। So I'm really excited ପୁରା ଫିଲ୍ମଟିକୁ ଦେଖିବା ପାଇଁ।
ମ୍ୟାଡ଼ାମ୍, ଯେଉଁ ଲୋକନୃତ୍ୟ, ଲୋକକଳା ବର୍ତ୍ତମାନ ଯୁବପିଢ଼ି ମାନେ ଜାଣିପାରୁନାହାନ୍ତି, ତାକୁ ରଂଗଶୂର ଗୋଟେ ଏମିତିଆ ନା ସୂର୍ଯ୍ୟମୟୀ ପ୍ରଥମ କରି ଗୋଟେ ବାଘ ଗେଟଅପ୍ରେ ଆସିଛନ୍ତି। ସେ ବାଘ ଗେଟଅପ୍ଟା ପିନ୍ଧିବା ଜଣେ ସାଧାରଣ ମଣିଷ ପାଇଁ ବହୁତ କଷ୍ଟକର। ଆପଣ କ'ଣ କହିବେ ସୂର୍ଯ୍ୟମୟୀ?
Actually, hats off to Suryamayee ଯେ ଆକ୍ଟିଂ କରିଛନ୍ତି and to the whole team ଯେଉଁମାନେ ଗୋଟେ ମାନେ ଟ୍ରାଏ କରିଛନ୍ତି ଗୋଟେ ହଜି ଯାଉଥିବା ଲୋକକଳାକୁ ନେଇକି ଗୋଟେ ଫିଲ୍ମ ତିଆରି କରିବା ପାଇଁ। ୟୁଥ୍ ବାଘ ନାଚ ହେଇଗଲା, ଦଣ୍ଡ ନୃତ୍ୟ ହେଇଗଲା, ଆମର ବହୁତ ଫୋକ୍ ଫର୍ମସ୍ ଅଛି ଯେଉଁଟା ହଜି ହଜି ଯାଉଛି ଆଣ୍ଡ ୟୁଥ୍ ସେ ବିଷୟରେ ଜାଣିବାକୁ ବି ପାଉନି। ତ ପୁରା ଟିମ୍କୁ ଆଣ୍ଡ ସ୍ପେଶାଲି ସୂର୍ଯ୍ୟମୟୀଙ୍କୁ ମୋର ବହୁତ ବହୁତ ଲାଇକ୍ ଶୁଭେଚ୍ଛା ଆଣ୍ଡ କଂଗ୍ରାଚୁଲେସନ୍ସ ଫର୍ this.
Madam, ବର୍ତ୍ତମାନ ଦେଖିବେ ଯୁବପିଢ଼ିମାନେ ଖାସ କରି ପସନ୍ଦ କରୁଛନ୍ତି ପ୍ରେମ ଉପରେ ସିନେମା କି ଲଭ୍ ଉପରେ ସିନେମା। ସେସବୁ ସିନେମା ବର୍ତ୍ତମାନ ଯୁବପିଢ଼ିମାନେ ଆଉ ଗ୍ରହଣ କରୁନାହାନ୍ତି। ଏ ଯେଉଁ ଓଡ଼ିଶାର କଳାକୁ ନେଇ ଯେଉଁ ସିନେମା ହଉ, ତାକୁ ଗ୍ରହଣ କରୁନାହାନ୍ତି। ମ୍ୟାଡ଼ାମ୍, ରିଜନ୍ କ'ଣ ରହୁଛି?
ରିଜନ୍ I think contemporary ଯେଉଁ ଟେଷ୍ଟ ଅଛି ୟୁଥ୍ ମାନଙ୍କର, ତାକୁ କେଟର କରିବା ଦରକାର। ଆଣ୍ଡ ଯାହା ବି ଆମର ବନା ହେଉଛି, ଯାହା ବି ଅଛି ଆକ୍ଚୁଆଲି ଫୋକ୍ ଆର୍ଟ ଫର୍ମସ୍, କେଉଁଠି ନା କେଉଁଠି ସେ ଟ୍ରାଡ଼ିସନାଲ୍ ଟଚ୍କୁ ଟିକେ ଛାଡ଼ିକି ରୁଟ୍ସକୁ ଇଣ୍ଟାକ୍ଟ ରଖିବା, ବଟ୍ ଯଦି କଣ୍ଟେମ୍ପରାଇଜ୍ କରିହେବ ତାହେଲେ ୟୁଥ୍ର ଟେଷ୍ଟକୁ ବି କେଟର କରିହେବ। ଆଣ୍ଡ ଆପଣ ଯଦି ଫିଲ୍ମଟା ଦେଖିବେ and specially if you go to the music of that, I am sure ୟୁଥ୍କୁ ବହୁତ କ୍ୟାଚି ଲାଗିବ।
ମ୍ୟାଡ଼ାମ୍, ଆପଣ ସାରା ଇଣ୍ଡିଆରେ ଶୋ କଲେଣି, ବର୍ତ୍ତମାନ ପୁରା ପପୁଲାର, ଘରେ ଘରେ ପରିଚିତ। ମ୍ୟାଡ଼ାମ୍, ସବୁ ରାଜ୍ୟର ଗୋଟେ ଲେଖା ଲୋକନୃତ୍ୟ ଅଛି, ତ ଓଡ଼ିଶାର ଲୋକନୃତ୍ୟ ବି ଅଛି। ତ ସବୁ ଭାରତର ଯେଉଁ ଲୋକନୃତ୍ୟ ଅଛି, ତାକୁ ନେଇ ଯଦି ସିନେମା କରାଯାଏ, ଲୋକ ତାକୁ ଗ୍ରହଣ କରିବେ?
ନିଶ୍ଚିତ। ଲୋକନୃତ୍ୟ, ଲୋକ ଗୀତକୁ ନେଇକି ଯଦି ସିନେମାରେ କମର୍ସିଆଲାଇଜ୍ କରାଯାଏ, ନିହାତି ଲୋକ ଆକ୍ସେପ୍ଟ କରିବେ। ଅଗେନ୍ ମୁଁ ଯେମିତି ସବୁବେଳେ କହିଛି ଯେ ତାକୁ ଟିକେ କଣ୍ଟେମ୍ପରାରୀ ଟେଷ୍ଟ ସହିତ କେଟର କରିବା ଦରକାର, ସୋ that ୟୁଥ୍କୁ ଭଲ ଲାଗୁ। ସେଇଟା କରିକି ଯଦି ଆମେ କମର୍ସିଆଲାଇଜ୍ କରିବାକୁ ଚେଷ୍ଟା କରିବା, ଦେନ୍ ଡେଫିନେଟଲି ସମସ୍ତଙ୍କୁ ପସନ୍ଦ ଆସିବ।